ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଗଞ୍ଜେଇ ବ୍ୟବସାୟ ସହ ଗଞ୍ଜେଇ ଚାଷରେ ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ରାଜ୍ୟରେ ଗଞ୍ଜେଇ ଚାଲାଣରେ ଅହେତୁକ ବୃଦ୍ଧି ଘଟିଛି ଏବଂ ଏହି ମାମଲାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ବିଶାଖାପାଟଣା ଜିଲ୍ଲାରେ ମୋଟ 972ଟି ମାମଲା ରୁଜୁ କରାଯିବା ସହ ସାରା ରାଜ୍ୟରେ ପ୍ରଥମରେ ରହିଛି। ଏଣୁ ଗଞ୍ଜେଇ ବ୍ୟବସାୟ ଓ ଚାଷ କାର୍ଯ୍ୟକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଅପରେସନ ପରିବର୍ତ୍ତନ ନାମକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଏ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ଗୌତମ ସ୍ୱାଙ୍କ ବିଶାଖାପାଟଣାଠାରେ ଦକ୍ଷିଣ ଭାରତର ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ରାଜ୍ୟର ଏଡିଜିପି ର୍ୟାଙ୍କର ପୋଲିସ ଅଧିକାରୀ, ଜିଲ୍ଲାପାଳ ଓ ନିଶା ନିବାରଣ ଅଧିକାରୀଙ୍କମାନଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା।
విషయం ఇది గంజాయి మన ఏజెన్సీ ప్రాంతంలో కొంచెం పండించడం, ఇక్కడి నుంచి వివిధ రాష్ట్రాలకి సరఫరా కూడా చేస్తూ ఉంటారు. దానికోసం మనం ఎప్పుడు కూడా మనకు వచ్చిన సమాచారం ప్రకారం మనం ఈ చెక్ పోస్టులు ఇవన్నీ కూడా పెట్టి చాలా సందర్భాల్లో చాలా కేసులు కూడా రిజిస్టర్ చేయడం జరిగింది. కేవలం ఈ యొక్క 2021 సంవత్సరమే తీసుకుంటే దాదాపుగా 400కి పైగా కేసులు మనం రిజిస్టర్ చేయడం జరిగింది.
ପ୍ରଥମ ଦିନରେ ମୋଟ ଆନ୍ଧ୍ର ଓଡ଼ିଶା ସୀମାର ମାଡୁଗୁଳା ପଞ୍ଚାୟତର ମୋଟ 80 ଏକର ଚାଷ ନଷ୍ଟ କରାଯାଇଛି। ସେପଟେ ଆନ୍ଧ୍ର ଓଡ଼ିଶା ସୀମାରେ ମାଓବାଦୀଙ୍କ ପ୍ରଭାବ ଅଧିକ ଥିବାରୁ ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ବ୍ୟାପକ ଗଞ୍ଜେଇ ବ୍ୟବସାୟ କରୁଛନ୍ତି। ତେବେ ସୀମାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଗଞ୍ଜେଇ ଚାଷକୁ ଠାବ କରିବା ସହ ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରା, ସାଟେଲାଇଟ୍ ଫଟୋ ସହ ଅତ୍ୟାଧୁନିକ ଟେକ୍ନୋଲୋଜି ସାଙ୍ଗକୁ ଇଣ୍ଟେଲିଜେନ୍ସ ବିଭାଗର କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଯାଇଥିବା ସେ କହିଛନ୍ତି। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।